ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରି ଆପଣଙ୍କୁ ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଜି ମୁଁ ଗାଁକୁ ଆସିଛି। ଗାଁରେ ଚିତ୍ତ କାକା ବୋଲି ଆମର ଜଣେ ଅଛନ୍ତି, ସିଏ ଡାକିଛନ୍ତି ସମସ୍ତଙ୍କୁ ଖାଇବା ପାଇଁ। ତ ମୁଁ ଆସି ଏବେ ପହଞ୍ଚିଛି ସେଠି। କିଏ ମଉସା କି ଗୋ? ଭଲ ନା?
ମାଉସୀ ଡାକ, ମଉସା ଡାକୁଛନ୍ତି।
କିଏ ଟୁନାନ ନା? କ'ଣ ଖବର?
ତୁ ତ ଗାଁରେ କାଇଁ ଦେଖେ,
ହଁ, ମୁଁ ପଡ଼ିସାରି ରେ। ଏ କ'ଣ ସବୁ ହେଇଛି ରେ? ଏଇ ମୋତେ କହ ନା, ଛଡ଼, ମୁଁ ଦେଖିବି କ'ଣ ହେଇଛି ଟିକେ। ଭାତ, ଆମ୍ବୁଲ ଖଟା, ଇଏ ଆଳୁ କ'ଣଟା, ଗୋଟେ ଡାଲମା ଘାଣ୍ଟ ହେଇଛି, ଆଉ ଗୋଟେ କ'ଣ ଖଟା ହେଇଛି, କାଞ୍ଜି ହେଇଛି, ଆଉ ଗୋଟେ କ'ଣ ହେଇଛି, କ'ଣ ହେଇଛି? ଆଚ୍ଛା, ଖାଦ୍ୟ ପରସା ହେଇନି, ପଡ଼ିଗଲା, ପ୍ଲେଟ୍ ପଡ଼ିଗଲା ନା। ଆଉ
ପାଣି ଦେବୁ।
କେଉଁଠି ପଡ଼ିଲି ଦେଇନ? ନା ନା ନା, କହ ସୁବୋଧ।
ଭଲ ହେଇଛି।
ହଁ, ଭଲ ହେଇଛି ତ। ଆଉ ଏଇଟା କ'ଣ? ଘାଣ୍ଟ।
ଘାଣ୍ଟ।
ହଁ, ସେଟା ଡାଲମା, ଏଇଟା ଖଟା, ଆମ୍ବୁଲ ଖଟା।
ଆମ୍ବୁଲ ଖଟା।
ଏତିକ ତ ନା ଆଉ କିଛି ଅଛି?
ବାଇଗଣ।
ଆହୁରି ଅଛି?
ବାଇଗଣ ଭଜା।
ଦେଇଦିଅ, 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 ଦେଇଦିଅ। ଆଉ ଗୋଟେ, ଆଉ ଜଣେ 2 ଜଣ ଦରକାର ବାଢ଼ିବା ଲୋକ। ଘିଅ ପଡ଼ିଲା ଏଠି। ଏ ଶାଗ, ଘାଣ୍ଟ, କୋବି ପନିର, ଆମ୍ବୁଲ ଖଟା, ଡାଲମା, ଆଉ ଇଏ ହେଉଛି ବାଇଗଣ ଭଜା।
ବାଇଗଣ ଭଜା।
ବାଇଗଣ ଭଜା। ଆଉ ତାହେଲେ ଗଜୁଡ଼ି ଗାଁ କଥା ମନେ ରହୁଛି ସବୁବେଳେ, ପଡ଼ୁଛି?
ଏଇଟା ବୁଲିକି ଯିବା ଆଉ।
ଗଜୁଡ଼ି ନିଜ ଗାଁଟାକୁ କିଏ ଭୁଲି ହେବନି, ନୁହଁ? ହଁ, ସତ ନା?
ଗାଁ ମାଟି ମତେ ଡାକିଲେ।
ଗାଁ ମାଟି ମତେ। ହଁ, ଆଉ କ'ଣ ସବୁ ମନେ ଅଛି ପିଲାଦିନ କଥା?
ସବୁ ମହୁଲକୁଡ଼ା ପାଖରୁ।
ମହୁଲକୁଡ଼ା ପାଖରୁ ମନେ ଅଛି?
ରଙ୍ଗାଡ଼ିଆ ପାଠ ବି ମନେ ଅଛି।
ରଙ୍ଗାଡ଼ିରେ ପାଠ ପଢୁଥିଲ? କେମିତି କ'ଣ ଟିକେ କହିଲ?
ରଙ୍ଗାଡ଼ିଆରେ ପାଠ ପଢୁଥିଲେ ସେମିତି ମୁଁ, ବାସନ୍ତୀ, ସରଦାମଣି ସବୁ ପାଠ ପଢୁଥିଲି। ପାଠ ପଢୁତେ ପଢୁତେ ବି ଏମିତି ହେଇଗଲା ମୋର, ଟ୍ରେନିଂ ଫ୍ରେନିଂ ବି ଗଲି।
କୋଉ ଟ୍ରେନିଂ ବି ଯାଇଥିଲ? କୋଉଥିରେ?
ସିଲେଇ ଟ୍ରେନିଂ ବି ଗଲି।
ସିଲେଇ ଟ୍ରେନିଂ ଯାଇଥିଲ?
ନନ ଫର୍ମାଲରେ 3 ବର୍ଷ।
ରୁହ ରୁହ ରୁହ, ଶୁଣ, ରୁହ। ରଙ୍ଗାଡ଼ିରେ ପାଠ ପଢୁଥିଲ, ଆଉ କିଏ ତୁମ ସାଙ୍ଗ ଥିଲା?
ମୋ ସାଙ୍ଗ ଆମର ସେ କେତେ ଥିଲେ।
କିଏ କିଏ?
ବିପିନ।
ବିପିନ, ହଁ।
ଆଉ ଏ ନଗେନ।
ହଁ।
ତୁ ରେକର୍ଡିଂ କରୁଛୁ?
ନା ନା, କି ରେକର୍ଡିଂ କଥା ଏ?
ଏ ସେବତୀ, ସରଦାମଣି, ବାସନ୍ତୀ, ମୁଁ, ସୁମତି।
ଗାଁ ଏତେ ବୟସ ହେଲାଣି, ତଥାପି ଗାଁ ବାପ ଘରକୁ ଆସିଲା ବେଳକୁ ଗାଁ ଇଏ ବହୁତ ଭଲ ଲାଗୁଥିବ, ନୁହେଁ?
ଯିବା ବିନ୍ଧାଣିସି।
ବିନ୍ଧାଣି ସେ ବୁଲିବା ପାଇଁ। ଯାଉ, ସେଇ ଗାଁ ପ୍ରୀତି ରହିଛି ତୁମର, ନୁହେଁ କି? ହଁ, ଠିକ ଅଛି, ବହୁତ ଭଲ ଲାଗିଲା।
ସୁମତି ଯେତେବେଳେ ପଛରେ ବାହାରିଲା, ଆମେ ଆଗରେ ଆଗରେ ବାହାରିଗଲେ ତ ଏ ବିପିନ ପଣ୍ଡା ବଡ଼ ବଦମାସ ଥିଲା।
ହଁ ନା?
ହଁ, କହିବ ତାକୁ କହିବ ତ ନା, କହିବ ଅଷାଢୁଆ ଭଜା ଏକା, ଗାଁ ଝିଅ ସବୁ ବାହାରିଗଲେ, ସୁମତି ରହିଲା ଏକା।
ଓ।
ତା ସାଙ୍ଗରେ କଥା କିଛି ଦେବନି। ସ୍କୁଲରେ ଥିଲେ ବିଶ୍ୱନାଥ ସାର୍, ଏ ପିନ୍ କଟା ମାରି ଦେଇଥିବ ସେ ଚେୟାର, ସେ ସାର୍ ବସି ପଡ଼ିବ, ତା ଗାଡ଼ି ପଡ଼ିଯିବ, ମାଡ଼ ସେ ରୁଲ ବାଡ଼ରେ ବିପିନ କି ବହୁତ ମାଡ଼ ଖାଇଛି। ଏଇକ ବାପା ଚାଲିଛି ଚାଲିଛି ଚାଲିଛି।
ହଉ।
ନନା ବି ଚାଲିଗଲା।
ଯାଉ, ଦେଖା ହେଲା, ଭଲ ହେଲା, ମୋତେ ବି ଭଲ ଲାଗିଲା।
ଆଉ
ପୁରୁଣା ଲୋକଙ୍କ ସହିତ ଦେଖା ହେଇଗଲା, ଯାଉ ବହୁତ ଖୁସି ଲାଗିଲା ମୋତେ। ଗାଁ ପ୍ରୀତି ରହିଛି ତୁମର, ଏମିତି ଆସୁଥାଉ ଟିକେ ଅଧେ, ବୁଝିଲ?
ଏଇ ବାପା ଆସେ, ଏଇ ଶ୍ରାଦ୍ଧ ଫ୍ରାଦ୍ଧ ବେଳକୁ ଆସେ, ଏଇ ଫୁକୁନାର।
ମୁଁ ତ ବହୁତ ଦିନ ହେଲା ଦେଖିନଥିଲି ତୁମକୁ, ଏବେ ଦେଖିଲି। ମୁଁ ବି ବର୍ଷା ରହୁଛି, କୋଉଠି ଦେଖାହବ।
ଏଠି ଟିକେ ଆଗକୁ ଯିମି।
ଆଚ୍ଛା, ନିରଞ୍ଜନ କାକା କଥା ବି ମନେ ପଡ଼ୁଥିବ ତୁମର।
ପଡ଼ିବନି ନା ବାପା, ଆମର ବାପ ଥିଲା ରେ।
ହଁ।
ସନ୍ଧ୍ୟାବେଳେ ଭୁଜା ଗୋଳେଇକି ଆଣିକି ପୁରା ଖା, ମୁଁ ସୁଆଦ ଭୁଜା ଗୋଳେଇଛି ଅଦା ଟିକେ ଛେଚିକି ତେଲ।
ଆଜି ଆମର ଗେଟ୍ ଟୁଗେଦର ଅଛି ଗୋଟେ, ପୁରା ଜୋରଦାର ଗୋଟେ ଭୋଜି ଆୟୋଜନ ହେଇଛି। ତ ସେଇ ଭୋଜି ଆୟୋଜନ ନିକଟକୁ ମୁଁ ଆସିଛି, ଦେଖିବା କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଆରମ୍ଭ ହୋଇଗଲାଣି, ଚେୟାର ଫେୟାର ସବୁ ପହଞ୍ଚିଗଲାଣି। ଏଠି ପାଲ ପଡ଼ିଯାଇଛି, କଟାକୁଟି ଚାଲିଛି, ପିଆଜ କଟା ଚାଲିଛି, ଏଠି ମସଲା ଇଏ ଚାଲିଛି। ଏଇଟା କ'ଣଟା? ଏଇଟା ପକୋଡ଼ା ହେବ। ବର୍ତ୍ତମାନ ପକୋଡ଼ାର କାର୍ଯ୍ୟକ୍ରମ ଚାଲିଛି, ଏ ଦେଖନ୍ତୁ।
ଏଠି ଗ୍ୟାସ୍ ବସିଯାଇଛି, ଚୁଲି କଡ଼େଇ ବସିଯାଇଛି, ଆରମ୍ଭ ହେବ। ଚୁଲି ଏବେ ଲାଗିଛି, ଗୋଟେ ଲାଗିଛି, ଆଉ ଗୋଟେ ଲାଗିବ। ଏଇଟା ମଟନ୍ ପାଇଁ ଚାଲିଛି ମସଲା। ହଁ, ମଟନ୍ ପାଇଁ ପକୋଡ଼ା ପଡ଼ିଲାଣି ବୋଧେ, ନୁହେଁ? ହଁ, ପକୋଡ଼ା ବାହାରିଗଲାଣି। ଆଚ୍ଛା, ପକୋଡ଼ା ଆମର ବାହାରିଗଲାଣି। ଇଏ ଆମର ବସିଛନ୍ତି ଏପଟେ ଆମର ସରପଞ୍ଚ ମ୍ୟାଡ଼ାମ୍, ସେପଟରେ PS member madam, ଦୁଇ ଜଣ ବସିଛନ୍ତି, ଆଲୋଚନା କରୁଛନ୍ତି, ଫିଷ୍ଟିରେ ବସିଛନ୍ତି। ଏ ମଟନ୍ ରୋଷେଇ ଚାଲିଛି, ଏପଟେ ପକୋଡ଼ା ମଧ୍ୟ ଚାଲିଛି, ପକୋଡ଼ା ବି ଖିଆ ଚାଲିଛି, ଟଙ୍କା ଚାଲିଛି। ଇଏ ଆମର ବିପି ସାର୍, ଏପଟେ ଗିରିବାବୁ ଆମର ପିଓ ସାର୍, ଏପଟେ ସବୁ ବସିଛନ୍ତି, ପକୋଡ଼ା ଖାଉଛନ୍ତି। ସେପଟେ କିଛି
ପିଆଜ ଦେ, ପିଆଜ ଦେ, ପିଆଜ ଦେ, ପିଆଜ ଦେ।
ସେ କହୁଛନ୍ତି ଭାଇ ମୋତେ କହିଦେଲେ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି।